ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ବନ୍ୟା ପରର କଥା ଯଦି କହିବା ନିଶ୍ଚିତ ଭାବରେ ଦୁଃଖଦାୟକ ରହିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଚିତ୍ର ଦେଖାଇବାକୁ ଚାହିଁବି, କୃଷ୍ଣପାଲି, ବୀରମହାରାଜପୁର ଅଞ୍ଚଳ କୃଷ୍ଣପାଲି ଯେଉଁ ହରିହରଯୋର କୂଳରେ ରହିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇ ଯେଉଁ କାନ୍ଥରେ ରହିଛି ୱାଟର ଲେଭେଲ କେତେ ପର୍ଯ୍ୟନ୍ତ ଆସିଥିଲା ବଢ଼ି ପାଣି, ଏବଂ ଏଇ ଯେଉଁ ଫାର୍ମ ହାଉସ୍ର କିଭଳି ଭାବରେ ନଷ୍ଟ ହୋଇଛି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ପେଷ୍ଟିସାଇଡ୍ ରହିଛି, ବିଭିନ୍ନ ପ୍ରକାର ମେଡିସିନ ରହିଛି, ସାର ରହିଛି, ସବୁ କିଭଳି ନଷ୍ଟ ପାଣି ଭାସି ଯାଇଛି। ଯେତେବେଳେ ବଢ଼ି ପାଣି ଆସିଥିଲା ଏଇ ଯେଉଁ ଫାର୍ମ ହାଉସ୍ ରହିଛି ହରିହରଯୋର କୂଳରେ ବ୍ୟାପକ ଭାବରେ କ୍ଷତି କରିଛି। ଏଠି ବ୍ୟାପକ ମାତ୍ରାରେ ଯେଉଁ ପନିପରିବା ଚାଷ ହୋଇଥିଲା, ପନିପରିବା ମଧ୍ୟ କ୍ଷତି ହୋଇଛି ଏବଂ ଚାଷୀ ଅସନ୍ତୋଷ ଅଛନ୍ତି। କ'ଣ ପାଇଁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ନିଶ୍ଚିତ ଭାବରେ ଚାଷୀଙ୍କ ସହିତ ଆଲୋଚନା କରିବା ଏବଂ କିଭଳି ତାଙ୍କର କ୍ଷତି ହୋଇଛି ମଧ୍ୟ। ଆଜ୍ଞା, କାଣା କହିବେ, କେନ୍ତା ପାଣି ଆସିଲା, କାହିଁକି ଲାଗି ଏ ପ୍ରକାର ବନ୍ୟା ହେଲା ଏବଂ କେନ୍ ପ୍ରକାର କ୍ଷତି ସହିଲେ ଆପଣ?
ଆଜ୍ଞା, ଆମେ ଶୋଇଥିଲୁ ଏନେ ସବୁଦିନ ଲେଖା। ରାତି 3:15 ଆଡ଼ିକେ ପାନି ଆସିଗଲା ଆମର ଖଟ ତଲକେ। ଖଟ ତଲକେ ଆସିଲା, ଆମେ ପାଣି ଜାଣିଲୁ ଯେ ପାଣି ଆଇଲା ବୋଲି। ତାପରେ ଦେଖିଲୁ ଯେ ସବୁଆଡ଼େ ପୁରା ଜଳମଗ୍ନ ହେଇଯାଇଛି। ଏହାର କିଛି ନହେଲେ 5 ଫୁଟ ଉପରେ, 4.5ରୁ 5 ଫୁଟ ଥିଲା। ବେକେ ପାଣିରେ ଆମେ ପାର ହେଲୁ। ଆମର ଗାଈ ଥିଲେ, ଗାଈ ଖାଲି ଗାଈ ଆଉ ଦାମରିକି ବାହାର କରିପାରିଲୁ, ଆର୍ କିଛି କରିନାପାରିଲୁ। ଏନେ ମୋର ସବୁ ଜିନିଷ ଥିଲା, 20-25 ବସ୍ତା ସାର ଥିଲା, ଔଷଧ ଥିଲା, କିଛି ମଞ୍ଜି ଆଣିଥିଲି ମୁଁ ଚାରା ପକାବାର ଲାଗି, ମୋର ସ୍ପ୍ରିଙ୍କଲର, ମୋ ଡ୍ରିପ୍ ଲଗେଇଛେ, ଡ୍ରିପ୍ ପାଇପ୍, ମୋର ପନିପରିବା ତ ଆପଣ ଦେଖୁଛନ୍ କାଣା କ୍ଷୟକ୍ଷତି ହେଇଛି। ଆର୍ ବର୍ଷା ଦିନ ତ ବର୍ଷା ହେବା ଆଜ୍ଞା, ବର୍ଷା ଲାଗି ଆମେ ଚାଷୀମାନେ ବହୁତ।
ଆଜ୍ଞା, ଆଗରୁ କେବେ ଭଳିଆ ବଢ଼ି ପାଣି ନାଇଁ ଆସି ହରିହରଯୋର, କାହିଁ ଥିଲେ କେନ୍ତା ହେଲା?
ଆଜ୍ଞା, ଏତିକି ପାଣି କେବେ ବୁଢ଼ାମାନେ ବି କହୁଛନ୍, 100 ବର୍ଷର ବୁଢ଼ାମାନେ, ଯେ ଏତିକି ପାଣି ନା ଆସି ବୋଲିକିରି। ଆମର ଯେନ୍ ଠେଙ୍ଗ ଡ୍ୟାମ୍ର ଯେନ୍ମାନେ ପରିଚାଳନା କରୁଛନ୍, ଆମର ଯେନ୍ ଆମର ଇଞ୍ଜିନିୟର ମହାଶୟ ଅଛନ୍, ତାଙ୍କର ଭୁଲ ତ୍ରୁଟି ଲାଗି ଆଜି ଏଇଟା ଗୋଟେ ମଣିଷକୃତ ବନ୍ୟା ଆଜ୍ଞା। ଆର୍ ଏଥିର୍ ଲାଗି ମୁଁ ଗତକାଲି ସନ୍ଧ୍ୟା 7:30 8 ବଜେ ଯାଇକିରି ଥାନାରେ ଏଫଆଇଆର୍ ବି ଦେଇଛି, ତାଙ୍କର ଏଗେନଷ୍ଟ ପ୍ରପରଲି ଇନକ୍ୱାରି କରାଯାଉ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି।
ଆପଣ କେତେ ଟଙ୍କା କ୍ଷତି ହେଇଛି, କ୍ଷତିପୂରଣ ଲାଗି କାଣା କରିବେ?
ମୁଁ ବର୍ତ୍ତମାନ ସୁଦ୍ଧା ମୋର ଯାହା କ୍ଷତି ତ ହେଇଛେ, ପନିପରିବା କଥା ମୁଇଁ ଆକଳନ କି ଚାଷ ଜମି କଥା ଆକଳନ ନାଇଁ କରି, ମୋର ଏନେ ଯେତିକି ସାମାନ ଥିଲା ପ୍ରାୟ 6-7 ଲକ୍ଷ ଟଙ୍କା କ୍ଷତି ହେଇଛେ।
କାଣା କହିବେ, ଆପଣଙ୍କର କେନ୍ ପ୍ରକାର କ୍ଷତି ହେଇଛି ବଢ଼ି ପାଣିରେ?
ଆମର ଧାନ ପଲା ଯାହା ପକା ହେଇଥିଲା ସବୁ ଯେ ସଢ଼ି ଯାଇଛି, ପୁରା କୁହି ଯାଇଛି। ଆର୍ ତାପରେ ଆମର ସ୍ପ୍ରିଙ୍କଲର ଫିଙ୍କଲର ସବୁ ନଦୀରେ ଯେନ୍ଟା ଲଗା ହେଇଥିଲା ସେଟା ମାନେ ଉଲେଇ ନେଇଛି, ସବୁ ଯେ ପଲେଇ ଯାଇଛି। ମାନେ ଆଗରୁ ନାଇଁ କହବାର୍ ଲାଗି 7-8ଟା ଗେଟ୍ ମାନେ ଖୋଲିଦେଲେ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଶୁଣୁଥିଲେ ଏଇ ଯେଉଁ ବଢ଼ି ପାଣି ଆସିଥିଲା, ପରିଚାଳନାଗତ ତ୍ରୁଟି ପାଇଁ ଏଭଳିଆ ବନ୍ୟା ସୃଷ୍ଟି ହୋଇଥିବା ଦାବି କରିଛନ୍ତି ଯେଉଁ ଚାଷୀମାନେ ଏବଂ ଯେଉଁଭଳି କ୍ଷତି ହେଇଛି ଚାଷୀମାନେ।
ତ ସୁବର୍ଣ୍ଣପୁରରୁ ଆମ ସହିତ ରବୀନ୍ଦ୍ର ହୋତା ଆମକୁ ସୁବର୍ଣ୍ଣପୁରରେ କ'ଣ ବନ୍ୟା ପାଣି କ୍ଷତିଗ୍ରସ୍ତ କରିଛି, ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଏବଂ